ମୋ ନାଁ ହେଉଛି ରାମ ଦଳରା ଆଉ ମୁଁ ଏକ ଚେୟାରମ୍ୟାନ୍ ମୋହନା ବ୍ଲକର।
ଆଚ୍ଛା ସାର୍, ଯୋଉ ବର୍ତ୍ତମାନ ଯୋଉ ମୁଖ୍ୟ
ନାଇଁ, ଆମେ ତ ସେଇଟା ମାନେ କହିବା କ'ଣ, ସେ ଜିନିଷ ଉପରେ ଆମେ ବେଶୀ ଏଇ ଅଞ୍ଚଳ ପାଇଁ ଆମେ ଗୌରବ କରୁଛୁ। ଆଉ ବହୁତ ଆଶା ବି ଥିଲା, ସେ ଆଶାରେ ଆମକୁ ଏତେ ପରିମାଣରେ ଦେବେ ବୋଲି ଆଶା କରିନଥିଲୁ। କିନ୍ତୁ ଆଶା ବାହାରରେ ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ ପର୍ଯ୍ୟଟନ ବିଭାଗ ତରଫରୁ ଯେଉଁ ଦେଇଛନ୍ତି, ତେଣୁକରି ମୁଁ ମୋ ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଏବଂ 5 ସଚିବ ପାଣ୍ଡିଆନ ଏବଂ ଆମର ବାଳମୁକୁନ୍ଦ ଭୂୟାଁ ଯିଏ ସଚିବ ତାଙ୍କର ବିଭାଗରେ ଅଛି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାନେ ଅଳ୍ପ ଅଳ୍ପ ଦିନ ଭିତରେ କାଗଜପତ୍ର ଯାଇ ଆଜି ଯେଉଁ ଟଙ୍କା ଦେଇଛନ୍ତି, ସେଥିପାଇଁ ଆମ ତରଫରୁ ଏବଂ ଏ ଅଞ୍ଚଳବାସୀ ତରଫରୁ, ଗଜପତି ଜିଲ୍ଲାବାସୀ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ।
ପଦ୍ମସମ୍ଭବ ଭିତ୍ତିଭୂମି ବିକାଶ ପାଇଁ 2 କୋଟି 89 ଲକ୍ଷ ଟଙ୍କା ମଞ୍ଜୁର। ରାଜ୍ୟ ସରକାରଙ୍କ ବିକାଶ ଧାରା ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ପାଇଁ 5ଟି ସଚିବ ବିଭିନ୍ନ ସ୍ଥାନ ଗସ୍ତ କରି ଭିନ୍ନ ଭିନ୍ନ ଅଭିଯୋଗ ଶୁଣିବା ସହ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆଧ୍ୟାତ୍ମିକ ସ୍ଥଳ, ପର୍ଯ୍ୟଟନ ସ୍ଥଳର ବିକାଶ ସହ ଗ୍ରାମ ସହରର ଯଥାସମ୍ଭବ ବିକାଶ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରୁଛନ୍ତି। ଏ କ୍ରମରେ ସାମିଲ ହୋଇଛି ଗଜପତି ଜିଲ୍ଲା ଚନ୍ଦ୍ରଗିରି ସ୍ଥିତ ଦକ୍ଷିଣ ଏସିଆର ସର୍ବବୃହତ ବୌଦ୍ଧ ମନ୍ଦିର ପଦ୍ମସମ୍ଭବ ମହାବିହାର। ବର୍ଷ ତମାମ ଏହି ପର୍ଯ୍ୟଟନ ସ୍ଥଳୀକୁ ଜିଲ୍ଲା, ରାଜ୍ୟ, ଦେଶ ତଥା ଦେଶ ବାହାରୁ ଶହ ଶହ ପର୍ଯ୍ୟଟକ ଏହାର ଚାରୁ କଳାକୃତି, ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସନ୍ତି। ପର୍ଯ୍ୟଟନର ବିକାଶ ପାଇଁ ଏଠାରେ ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇ ତାକୁ ସମ୍ପାଦନ କରିଛନ୍ତି। ତା ମଧ୍ୟରେ ପଦ୍ମସମ୍ଭବ ମାନସରୋବର, ବୁଦ୍ଧ ଶାନ୍ତି ସ୍ତୂପ ଅନ୍ୟତମ। ସ୍ଥାନୀୟ ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାର ଦୋକାନ ଗୃହ ନିର୍ମାଣ କରି ତିବ୍ବତୀୟ ଶରଣାର୍ଥୀମାନଙ୍କୁ ଯୋଗାଇ ଦେଇଛନ୍ତି। ତେବେ ଗତ ଜୁଲାଇ ମାସରେ 5ଟି ସଚିବଙ୍କ ଗଜପତି ଗସ୍ତ ସମୟରେ ସଚିବ ବୌଦ୍ଧ ମନ୍ଦିର ପରିଦର୍ଶନ କରିବା ସହ ମନ୍ଦିର ବିକାଶ ନିମନ୍ତେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ଗୁରୁଜୀ, ଆପଣଙ୍କ ନାଁ ପରିଚୟ?
ନମସ୍କାର, ମୁଁ କେମ୍ପୋ ପ୍ରେମ, ଜିରାଙ୍ଗ ବୁଦ୍ଧ ମନ୍ଦିର।
ଆଚ୍ଛା ଗୁରୁଜୀ, ଯୋଉ ଆପଣ ଯୋଉ 5ଟି ସଚିବକୁ ଯୋଉ ଲେଖିକି ଦେଇଥିଲେ, ତାପରେ 5ଟି ସଚିବ ଯୋଉ ଘୋଷଣା କଲେ, କ'ଣ ସେ ବିଷୟରେ କହିବେ?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଇଭେଟ ସେକ୍ରେଟାରୀ 5ଟି ମହୋଦୟ ସାର୍ ଆସିଥିଲେ ଗଜପତିକୁ। ସେ ସମୟରେ ଆମେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥାନଟା ଆଉ ଲେକ୍ ସାଇଡ଼୍ରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କିଛି ଦେଇଥିଲେ। ଆଉ ସାର୍ ଏବେ ଦେଇଛି ଆମକୁ 2 କୋଟି 68 ଲକ୍ଷ। ସେ ଆମେ କାମ କରିବୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବି ଆଉ ପର୍ଯ୍ୟଟନ ଯିଏ ଆସିବେ ତାଙ୍କୁ ସୁବିଧା ପାଇବେ। ଦୋକାନ ହେଲା, ରେଷ୍ଟୁରାଣ୍ଟ ହେଲା, ଯାହା ବି। ମୁଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବକୁ ବହୁତ ବହୁତ ଧନ୍ୟବାଦ କହୁଛି।
ଆପଣଙ୍କ ନାଁ ପରିଚୟ?
ଶଶିଭୂଷଣ ହୋଇ।
କୋଉଠୁ ଆସିଥିଲେ?
ଗାଁ ତ ହେଉଛି ସୁନ୍ଦରଗଡ଼।
ଆଚ୍ଛା।
ଏବେ ବ୍ରହ୍ମପୁରରୁ ଏବେ ଆମେ ଏମିତି ବୁଲି ଆସିଥିଲୁ। ଏଠି ଜାଗାଟା ବହୁତ ବଢ଼ିଆ ଦେଖାଯାଉଛି, ଭଲ ସୁବିଧା ଅଛି ଏଠି। ଆହୁରି ବି ଏମିତି ସୁବିଧା କଲେ ଭଲ ହୁଅନ୍ତା। ରାଜ୍ୟ ସରକାରକୁ ଧନ୍ୟବାଦ ଯେ ଏମାନଙ୍କୁ ଏମିତି ପଇସା ଦେଇକି ଏ ଜାଗାର ଉନ୍ନତି କରୁଛନ୍ତି। ସେଥିପାଇଁ ରାଜ୍ୟ ସଚିବ ଏବଂ ପ୍ରଧାନମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଧନ୍ୟବାଦ ଜଣାଉଛି।
ଏହାପରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସଚିବ ବଳାମୁକୁନ୍ଦ ଭୂୟାଁ ଗସ୍ତ କରି ଗୋଟିଏ ସପ୍ତାହ ମଧ୍ୟରେ ମନ୍ଦିର ଭିତ୍ତିଭୂମି ବିକାଶ ନିମନ୍ତେ 2 କୋଟି 89 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତା ମଧ୍ୟରେ ଶୌଚାଳୟ, ପାର୍କିଂ ସ୍ଥଳ ନିର୍ମାଣ ସହ ପାନୀୟ ଜଳ ଯୋଗାଣ ଭଳି ଅତି ଆବଶ୍ୟକୀୟ କାର୍ଯ୍ୟ ରହିଛି। ଏନେଇ ରାଜ୍ୟ ସରକାରଙ୍କ 5ଟି ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ପର୍ଯ୍ୟଟକ, ମନ୍ଦିର କର୍ତ୍ତୃପକ୍ଷ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଉପାନ୍ତ ଅଞ୍ଚଳରେ ଏଭଳି ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ତଥା ଆଧ୍ୟାତ୍ମିକ ସ୍ଥଳର ବିକାଶ ହୋଇଥିବାରୁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଆଗକୁ ଏଭଳି ବିକାଶ କାର୍ଯ୍ୟ ଜାରି ରହିବ ବୋଲି ଆଶା ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।